ବୀର ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ଜୟ ମା ଦୁର୍ଗା। ପବିତ୍ର ଦଶହରା ଉପଲକ୍ଷେ ମୁଁ ମୋର ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ଅତିଥିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଦଶହରାର ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ଅନୁଦେଇ କହିଲେ, ଗଙ୍ଗାଧର ମହାପାତ୍ର ଏଟାକୁ ନାଟକଟାକୁ ମାନେ ଆରମ୍ଭ କରିଥିଲେ। ତାଙ୍କ ପିରିୟଡ଼ରେ 5 ରାତି 7 ରାତି ନାଟକ ପରିବେଷଣ କରାଯାଉଥିଲା। କିନ୍ତୁ ନାଟକ ପ୍ରତିଯୋଗିତା ହେଲେ ମଧ୍ୟ ଏଠାରେ କୌଣସି ଉପାୟ ଉପହାର ଦିଆଯାଏନି କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଏନି। ଏ ନାଟକଟି ମଞ୍ଚସ୍ଥ ହୁଏ, ଭଲ ପାଇବାର ଲଢ଼େଇ ହୁଏ, ଏଠି କଳାର ଲଢ଼େଇ ହୁଏ, ଅଭିନୟର ଲଢ଼େଇ ହୁଏ। କାହାକୁ ଆଜି ପର୍ଯ୍ୟନ୍ତ କୌଣସି ଉପାଧି କିମ୍ବା ପ୍ରାଇଜ କିମ୍ବା ଉପହାର ଦିଆଯାଏନି। କିନ୍ତୁ ଯିଏ ଗୋଟିଏ ଲୋକ ପାଇଛି ଏଠାରେ ଏତେ ବର୍ଷ ନାଟକ ଭିତରେ, ନରସିଂହ ଚରଣ ସ୍ୱାଇଁ ସମ୍ରାଟ ଉପାଧି ପାଇଛନ୍ତି। ଗୋଟିଏ ଲୋକ ଯିଏ ପାଇଛି ନାଟକ ମଞ୍ଚରେ ସମ୍ରାଟ, କେବଳ ଗୋଟିଏ ଲୋକ। ତା ବ୍ୟତୀତ କେହି ଆଉ କିଛି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସମସ୍ତେ ଲଢ଼େଇ କରିଛନ୍ତି, ସମସ୍ତେ ଅଭିନୟ କରିଛନ୍ତି, କିନ୍ତୁ ସମ୍ରାଟ ଉପାଧି ସେଇ ଲୋକ ହିଁ ପାଇଛନ୍ତି। ଆଉ ଗୋଟିଏ ଖୁସିର କଥା, ମୁଁ ଏ ମଞ୍ଚରେ 2 ଦିନ ଅନୁପସ୍ଥିତ ଥିଲେ ମଧ୍ୟ ଶୁଣିଛି, ଆମର ପ୍ରିୟ ନେତା, ପ୍ରିୟ ଭାଇ ଏବଂ ଆମ ସାଥିରେ ଯିଏ ଅଛନ୍ତି, ଚାଳ ଘରଠୁ ତିନି ମହଲା କୋଠା ପର୍ଯ୍ୟନ୍ତ ଯିଏ ଆମ ସହିତ ଅଛନ୍ତି, ଆମର ପ୍ରିୟ ଯୁବନେତା ପ୍ରଦୀପ ସାହୁ 2 ଦିନ ମଞ୍ଚାସୀନ ଅତିଥି ଥିଲେ। ଆଜି ବି ସେ ଥିଲେ, କିନ୍ତୁ ତାଙ୍କର ଏକ ଜରୁରୀ ବୈଠକ ସେଟା ଦଳୀୟ ସମାବେଶକୁ ତାଙ୍କୁ ଡକରାଗଲା। ହୁଏତ ୟା ପୂର୍ବରୁ ସିଏ ଆସି ଆମ ସହିତ ସହଯୋଗ କରି ଏ ମଞ୍ଚରେ ଭାଷଣ ଦେଇ ସିଏ ବି ଏଠାକୁ ଚାଲି ଯାଇଛନ୍ତି। ଏବଂ ଏ ମାଆଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଆମେ ମଞ୍ଚ ଅନୁରୋଧ କରୁଛି, ତାଙ୍କର ଆଶା ସଫଳ ହେଉ। ମା ଦୁର୍ଗତି ନାଶିନୀ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ମୁଁ ମାଆଙ୍କ ପାଖରେ ଏତିକି ଅନୁରୋଧ କରି, ସିଏ ଆମ ସହିତ ଅଛନ୍ତି, ଆମେ ବି ତାଙ୍କ ସହିତ।